ରାଜ୍ୟରେ ସମାନ୍ତରାଳ ଭାବେ ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା ଏବଂ ବୟସ୍କ ଲୋକଙ୍କ ଟିକାକରଣ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା 91% ସ୍ୱାସ୍ଥ୍ୟକର୍ମୀ ଏବଂ 80% ସମ୍ମୁଖ ଯୋଦ୍ଧାଙ୍କ ଟିକାକରଣ ସରିଛି ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶକ ଡକ୍ଟର ବିଜୟ ପାଣିଗ୍ରାହୀ କହିଛନ୍ତି। ଖରାକୁ ଦୃଷ୍ଟିରେ ରଖି ଲୋକଙ୍କ ସୁବିଧା ପାଇଁ ଟିକାକରଣ କେନ୍ଦ୍ର ବୃଦ୍ଧି କରାଯିବ। ବର୍ତ୍ତମାନ 700 କେନ୍ଦ୍ରରେ ଟିକାକରଣ ଜାରି ରହିଥିବା ବେଳେ 1000କୁ ବୃଦ୍ଧି କରାଯିବ। ଦୈନିକ 1 ଲକ୍ଷ ପର୍ଯ୍ୟନ୍ତ ଟିକାକରଣ ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଏଣିକି ରବିବାର ଏବଂ ସରକାରୀ ଛୁଟି ଦିନ ବ୍ୟତୀତ ସବୁଦିନ ହେବ ଟିକାକରଣ। କୋଭିଡ ସ୍ଥିତି ଅନ୍ୟ ରାଜ୍ୟରେ ଖରାପ ହେଉଥିବାରୁ ଲୋକମାନେ ଅଧିକ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ।
ଆମର ହେଲ୍ଥ କେୟାର ୱାର୍କର ମାନଙ୍କର more than 91% already ଆମେ ଆଚିଭମେଣ୍ଟ କରିସାରିଛୁ ଏବଂ ଫ୍ରଣ୍ଟଲାଇନ୍ ୱାର୍କର ମାନଙ୍କର ମୋର୍ ଦେନ୍ 80% ଟିକାକରଣ ସରିଛି, ଆଉ ଯାହା ବି ବାକି ଅଛି ତାହା ବି ଚାଲୁ ରହିଛି। ଏବଂ ତାପରେ ପରେ ମାର୍ଚ୍ଚ 1 ତାରିଖରୁ ବୟସ୍କମାନଙ୍କର ଟିକାକରଣ ଆରମ୍ଭ ହେଲା। 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ 45 ବର୍ଷରୁ 59 ବର୍ଷ କୋମର୍ବିଡ଼ିଟି ଥିବା ବ୍ୟକ୍ତି ସମସ୍ତଙ୍କ ଟିକାକରଣ ବହୁତ ସଫଳ ଭାବେ ଚାଲିଛି। ଯେହେତୁ ଆମର କ୍ଲାଇମେଟିକ୍ ଚେଞ୍ଜ ହେଲାଣି, ଟେମ୍ପରେଚର ବର୍ତ୍ତମାନ ବଢ଼ିଗଲାଣି, ତେଣୁକରି ଆମର ବର୍ତ୍ତମାନ ଲକ୍ଷ୍ୟ ରହିଛି ଯେ କେତେ ଶୀଘ୍ର ଆମେ ବୟସ୍କ ବ୍ୟକ୍ତିମାନଙ୍କର ଟିକାକରଣ ଆମେ ସାରିବୁ। ତେଣୁ ବର୍ତ୍ତମାନ ଯେଉଁ ଗତିରେ ଚାଲିଛି ତାକୁ ଆମେ ବଢ଼ାଇବା ପାଇଁ ଆମର ସେସନ୍ ସାଇଟ୍ ଆହୁରି ବଢ଼େଇଛୁ। ଆମେ ବର୍ତ୍ତମାନ ଲକ୍ଷ୍ୟ ରଖିଛୁ ଯେ ପ୍ରତିଦିନ 1,000, 1 ଲକ୍ଷ ବୟସ୍କ ବ୍ୟକ୍ତିଙ୍କୁ ଟିକାକରଣ କରିବୁ। ତେଣୁ ଆମର ବର୍ତ୍ତମାନ ପାଖାପାଖି 700 CVC, Covid vaccination centre କାର୍ଯ୍ୟକ୍ରମ ଚାଲୁ ରହିଛି। ଆମର ଟାର୍ଗେଟ୍ ଅଛି ମିନିମମ୍ ଅଳ୍ପ କିଛି ଦିନ ଭିତରେ ତାକୁ 1000 କିମ୍ବା ତାଠାରୁ ଆହୁରି ବି ଅଧିକ ସେସନ୍ ଆମେ ବଢ଼େଇବୁ, ଯେମିତି ଦିନକୁ ଆମେ ମିନିମମ୍ 1 ଲକ୍ଷ ବୟସ୍କ ବ୍ୟକ୍ତିଙ୍କର ଟିକାକରଣ।